ତ ସାଙ୍ଗମାନେ, ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି କି ମାନେ ମୋ ଲାଇଫ୍ ବିଷୟରେ କହିବା ପାଇଁ ଯାଉଛି କି ମାନେ ମୋର ଇଂଲିଶଟା ମାନେ ଇଂଲିଶ ହୁଏନି। ମାନେ ଇଂଲିଶ ମାନେ କ'ଣ ଲେଖା ହେଇଛି, ମାନେ ମୋବାଇଲଟା ମୁଁ ଆଣିଥିଲି ଯେତେବେଳେ ମୁଁ ବି ଜାଣିପାରୁଥିଲି ଏଇଟା କିଏ ଲେଖା ହେଇଛି। ତାପରେ ଆମ ସାଙ୍ଗମାନେ କହିଲେ ଏଇଟା ଇଆ ଇଆ, ମୁଁ ସେଇଠୁ ଜାଣିନି। ତ କ'ଣ ହେଲା ନା, ମୋତେ ଇଂଲିଶଟା ଆସେନି। ତ ଆମ ଦିଦି ମୋତେ ଦିନେ କହିଲେ, ବାବୁ, ତୁ ଗୋଟେ କାମ କର, ତୁ ତ ଇଂଲିଶ ହେଉନି, ତୁ ସବୁବେଳେ ଗୋଟେ ମାନେ ଇଂଲିଶ ନ୍ୟୁଜ୍ ଦେଖ ଆଉ ଇଂଲିଶ ପେପର୍ ପଢ଼ିବା ପାଇଁ ଚେଷ୍ଟା କର, ଆଉ ଗୋଟେ କାମ କର, ତୁ ସବୁବେଳେ ଇଂଲିଶ ଫିଲ୍ମ ଦେଖ। ତ ମୁଁ କହିନି ଇଂଲିଶ ଫିଲ୍ମ ଦେଖିନେ ହେଇଯିବ ବୋଧେ। ତ ମୁଁ କ'ଣ କନି, ଘରଟିକି ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଗୋଟେ ମେମୋରି ଥିଲା ଚିପ୍, ତ ନେଇକି ଯାଇକି ଦୋକାନରୁ 10 ଟଙ୍କାର ଇଂଲିଶ ଫିଲ୍ମ ଭରି ଆଣିଲି। ଆଉ ଭରି ଆଣିକି ମୁଁ ରାତି ଦିନ ନିର୍ଧୁମ ଦେଖିନି। ତ ଦେଖି ସାରିଲା ପରେ ମୋର ତ ଏବେ ଇଂଲିଶ ପୁରା ପ୍ରପରଲି ହେଇଯାଇଛି, କିନ୍ତୁ ମୋ ଦେହରେ ଆଉ ବଳ ନାହିଁ, ଆଉ ହବନି, ଆଉ ସୁଧୁ ଜମାରୁ ହବନି।